ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁବ୍ରତ ସାର୍ ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ବହୁତ ସୁନ୍ଦର ଟ୍ରିକ୍ସଟିଏ ଜାଣିବା, ଯେଉଁ ଟ୍ରିକ୍ସ ମାଧ୍ୟମରେ ଆମେ ଯେକୌଣସି ସଂଖ୍ୟାର ଘନଫଳକୁ ନିର୍ଣ୍ଣୟ କରିପାରିବା। ପିଲାମାନେ, ତୁମେମାନେ ତ 1ରୁ 9 ପର୍ଯ୍ୟନ୍ତ ଥିବା ସଂଖ୍ୟାମାନଙ୍କର ଘନଫଳ ଜାଣିଥିବ। ମୁଁ 1ରୁ 9 ପର୍ଯ୍ୟନ୍ତ ଥିବା ସଂଖ୍ୟାମାନଙ୍କର ଘନଫଳକୁ ଏଠି ସାଇଡ଼୍ରେ ଲେଖିଦେଇଛି। ଏବେ ଆମେ କିଛି କିଛି ବଡ଼ ବଡ଼ ସଂଖ୍ୟାମାନଙ୍କର ଘନଫଳକୁ ବାହାର କରିବା ଏବଂ ଏଇ ଟ୍ରିକ୍ସ ମାଧ୍ୟମରେ ତୁମେ ଯଦି ୟାକୁ ପ୍ରାକ୍ଟିସ୍ କରିବ, ବହୁତ ସହଜରେ ତୁମେ ବଡ଼ ବଡ଼ ସଂଖ୍ୟାମାନଙ୍କର ଘନଫଳକୁ ଖୁବ୍ ଅଳ୍ପ ସମୟ ମଧ୍ୟରେ ନିର୍ଣ୍ଣୟ କରିପାରିବ। ତ ପିଲାମାନେ, ଚାଲ ଏକ ଉଦାହରଣ ନେଇ ଆମେ ଦେଖିବା ଯେ ଆମେ କେମିତି ଘନଫଳ ନିର୍ଣ୍ଣୟ କରିବା ଟ୍ରିକ୍ସ ମାଧ୍ୟମରେ। ଦେଖିବା, ପ୍ରଥମେ ଧରାଯାଉ ମୁଁ ଗୋଟେ ଉଦାହରଣ ନେଲି 14ର ଘନଫଳ ନିର୍ଣ୍ଣୟ କରିବାକୁ। ଯେମିତି ଆମେ ବର୍ଗଫଳ ନିର୍ଣ୍ଣୟ କରିବା ବେଳେ ତିନୋଟି ଗାର ନେଉଥିଲେ, ଘନଫଳ ନିର୍ଣ୍ଣୟ କରିବା ବେଳେ ଆମେ ଏଠି ଚାରୋଟି ଗାର ଟାଣିବା। ଏଇ ଚାରୋଟି ଗାର ମଧ୍ୟରୁ ପ୍ରଥମ ଗାରରେ ଯେଉଁ ଦଶକ ସ୍ଥାନରେ ଯେଉଁ ସଂଖ୍ୟା ଅଛି, ଧରାଯାଉ ଦଶକ ସ୍ଥାନରେ ଅଛି 1, 1ର ଘନଟିକୁ ଲେଖିବା, 1ର କ୍ୟୁବ୍ ଲେଖିବା। ଏବଂ ସଭା ଦକ୍ଷିଣ ପାର୍ଶ୍ୱ ଯେଉଁ ଗାର ଆମେ ଟାଣିଛେ, ତା ଉପରେ କ'ଣ ଲେଖିବା? ଯେଉଁ ଏକକ ସ୍ଥାନରେ ଯେଉଁ ସଂଖ୍ୟା ଅଛି, ଧର 4 ଅଛି, 4ର ଘନକୁ ଲେଖିବା। ବହୁତ ସହଜ ପିଲାମାନେ, ଯେ ଗାର ଚାରୋଟି ଟାଣିବା ଏବଂ ସଭା ବାଁ ପଟେ ଥିବା ଗାରରେ ଯେଉଁ ଦଶକ ସ୍ଥାନରେ ଯେଉଁ ସଂଖ୍ୟା ଅଛି ତାର ଘନ ଲେଖିବା, ସଭା ଦକ୍ଷିଣ ପାର୍ଶ୍ୱରେ ଥିବା ଗାରରେ ଯେଉଁ ଏକକ ସ୍ଥାନରେ ଯେଉଁ ସଂଖ୍ୟା ଅଛି ତାର ଘନକୁ ଲେଖିବା। ଏବେ କ'ଣ କରିବା? ଏବେ ଆମର ଆଉ ଦୁଇଟି ଘର ବାକି ରହିଲା, ତାକୁ ପୂରଣ କରିବା ଦରକାର। ତ ପ୍ରଥମେ ଆମେ କ'ଣ କରିବା? ଏଥିରେ ଯେଉଁ ଯେଉଁ ସଂଖ୍ୟା ଅଛି, 1 ଅଛି, 4 ଅଛି, 3 ଅଛି, ତାକୁ ଗୁଣିଦେବା। ତ କ'ଣ କରିବା? 1 ଗୁଣନ 4 ଗୁଣନ 3 କେତେ ହେବ ପିଲାମାନେ? 4 କେ 4, 4 ତିରି 12, ତ 12 ହେଲା। ଏଇ ଯେଉଁ 12 ବାହାରିଲା, 12କୁ ପ୍ରଥମେ ଦଶକ ସ୍ଥାନରେ ଥିବା ସଂଖ୍ୟା ସହିତ ଗୁଣିବା। 12 କେ 12, ମୁଁ ଏଠି 12 ଲେଖିଦେଲି ଏପଟ ଘରେ, ଏ ବାଁ ପଟ ଘରେ ଏଟା ଲେଖିଦେଲି 12। ପୁଣି ସେଇ 12କୁ ଏକ ସ୍ଥାନ ସଂଖ୍ୟା ସହିତ ଗୁଣିବି। 12 ଚଉ 48 ହେଇଗଲା, ଆକୁ ଲେଖିଦେଲି। ବର୍ତ୍ତମାନ 1ର ଘନ କେତେ? 1ର ଘନ ହେଉଛି ସେ 1। 12କୁ 12 ରହିଲା, 48କୁ 48 ଲେଖିଲି। 4 ଘନ କେତେ? 4 ଘନ ହେଉଛି 64, ଆମେ ଜାଣିଛେ, 64 ଲେଖିଲି। ଏବେ ଆମେ ତାର ଘନଫଳଟି ନିର୍ଣ୍ଣୟ କରିବା। ମୁଁ ଯେମିତି ଆମେ ବର୍ଗରେ କରୁଥିଲେ, ଏକକ ସ୍ଥାନର ସଂଖ୍ୟାକୁ ନେଉଥିଲେ, ଆଉ ଯାହା ସଂଖ୍ୟା ରହିଲା ତାକୁ ଆଣିକି ଯୋଗ କରୁଥିଲେ। ଏଠି ଏକକ ସ୍ଥାନ ଏଠି 4 ଅଛି, 4କୁ ଆଣିକି ଲେଖିଲି। ବାକି ରହିଲା 6, 6କୁ ଆଣି ମିଶାଇ ଦେବି ୟା ସହିତ। ବୁଝିହେଉଛି? 4କୁ 4 ଲେଖିଲି, 6କୁ ଆସି ଆଣିକି ମିଶାଇ ଦେଲି। ତ କ'ଣ ହେବ? 8 6 14, 14 ହେଲା, ଇଏ 14 54 ହେଇଗଲା। 54ରୁ ମୁଁ ଏଠି 4 ଲେଖିବି, ପୁଣି 5 ଆଣି ଏଠି ମିଶାଇ ଦେବି। 12 ଥିଲା, 5 ମିଶିଗଲା, 12 5 17 ହେଇଗଲା। 17ରୁ 7 ଲେଖିଲି, 1 ଆଣି ପୁଣି ଏଠି ମିଶାଇ ଦେବି, 1 1 2। ଭଲସେ ବୁଝ ପିଲାମାନେ। ଯେଉଁ 64 ଥିଲା, 64ରୁ ଏକକ ସ୍ଥାନରେ ଥିବା 4କୁ ଆଣିକି ଏଠି ଲେଖିଲି, 6 ରହିଲା, 6କୁ ମିଶାଇ ଦେଲି 48 ସହିତ। 48 ସହିତ 6 ମିଶି 54 ହେଇଗଲା। 54ରୁ 4 ନେଲି, 5 ଏଠି ରହିଲା, 5କୁ ଆଣି ମିଶାଇ ଦେଲି 12 ସହିତ। 12ରେ 12 5 17 ହେଇଗଲା। 17ରୁ 7 ରଖିଲି, 1କୁ ନେଇ ମିଶାଇ ଦେଲି 1 ସହିତ, 1 1 2 ହେଇଗଲା। ପିଲାମାନେ, ଏବେ ଆମେ କାଲକୁଲେଟରରେ ଦେଖିନେବା ଯେ ଆମେ ଯେଉଁ ଘନଫଳ ନିର୍ଣ୍ଣୟ କଲେ ତାହା ଠିକ୍ ହେଲା କି ନାହିଁ। ବର୍ତ୍ତମାନ ଦେଖିବା, 14ର ଘନଫଳକୁ ଦେଖିବା। 14 ଗୁଣନ 14 ଗୁଣନ 14 ସମାନ 2744। ଆମର ମଧ୍ୟ 2744 ବାହାରିଛି। ବହୁତ ସହଜ କି ନାହିଁ ପିଲାମାନେ? ଏଇଭଳି ଭାବରେ ତୁମେ ଘନଫଳ ନିର୍ଣ୍ଣୟ କରିପାରିବ। ଏବେ ଦେଖିବା, ଆଉ ଗୋଟେ ଉଦାହରଣ ଦେବା। ଧରାଯାଉ ମୁଁ ନେଲି 53, 53ର ଘନଫଳ ବାହାର କରିବା। ସେମିତି ଗାର ଟାଣିବି, 1, 2, 3, 4, 4। ସଭା ବାମ ପାର୍ଶ୍ୱରେ ଯେଉଁ ଦଶକ ସ୍ଥାନରେ ଅଛି ତାର ଘନ ଲେଖିବି, ମାନେ 5ର ଘନଫଳ। 5ର ଘନଫଳ କେତେ ହେବ? 125 ଆମେ ଜାଣିଛେ। ମୁଁ ସିଧାସଳଖ 125 ଲେଖିଦେଉଛି। 5 ଘନ 125 ଲେଖିଦେଉଛି। ସଭା ଏକକ ସ୍ଥାନରେ ଥିବା ସଂଖ୍ୟାର ଘନଟାକୁ ସଭା ଦକ୍ଷିଣ ପାର୍ଶ୍ୱ ଲେଖିବା ବୋଲି ଆମେ କହିଥିଲେ ସେତେବେଳେ। ତ 3ର ଘନକୁ ଆମେ ଲେଖିଦେବା। 3ର ଘନ ହେଉଛି 27, ଲେଖିଦେଲି। ଏବେ କ'ଣ କରିବି? ତିନୋଟି ସଂଖ୍ୟାକୁ ଗୁଣିବି। ଯାହା ସଂଖ୍ୟା ଅଛି, 5 ଅଛି, 3 ଅଛି, 3 ଅଛି, ଗୁଣିବି। 5 ଗୁଣନ 3 ଗୁଣନ 3, 5 ତିରି 15, 15 ତିରି 45 ହେଲା। 45। ଏଇ 45କୁ କ'ଣ କରିବି? 45କୁ ଗୁଣିବି ପ୍ରଥମେ ଦଶକ ସ୍ଥାନରେ ଥିବା ସଂଖ୍ୟା ସହିତ। 45 ଗୁଣନ 5, 5 ପଞ୍ଚା 25ରୁ 5 ନେଲା 2, 5 20, 2 22 ହେଲା।
ଏବେ କ'ଣ କରିବି? ସେଇ 45କୁ 3 ସହିତ ଗୁଣିବି। 5 3 ପଞ୍ଚା 15, 15ରୁ 5 ନେଲା 1, 3 ଚଉ 12, 1 13, 135 ହେଇଗଲା। ଭଲସେ ବୁଝୁଥାଅ ପିଲାମାନେ। ତ ଏବେ ତାକୁ ସଂଖ୍ୟାକୁ ନିର୍ଣ୍ଣୟ କରିବା। ମୁଁ କହିଛି ଏକକ ସ୍ଥାନରେ ଥିବା ସଂଖ୍ୟାକୁ ଆଣିବା, ଅନ୍ୟ ସଂଖ୍ୟା ଗୁଡ଼ିକୁ ନେଇ ଯୋଗ କରିଦେବା। 27ରୁ 7 ଆସିଲା, 2 ଯାଇକି ଯୋଗ ହେଇଯିବ। 135ରେ 2 ଯୋଗ ହେଇଗଲେ 137 ହେଇଯିବ। 137ରେ କ'ଣ ହେବ? 7 ରଖିଲି, 13 ନେଇକି ଏଠି ଯୋଗ କରିଦେବି। 225 ଯୁକ୍ତ 13 ହେଇଯିବ। 225 ଯୁକ୍ତ 13 ହେଲେ କ'ଣ ହେଇଯିବ? 238 ହେଇଯିବ। 225 ଯୁକ୍ତ 13 ସମାନ 238। 238ରୁ କ'ଣ ହେବ? 238ରୁ 8 ଲେଖିଲି, 23 ନେଇଯିବି। 23 ନେଇକି ଏଠି ଯୋଗ କରିବି 125ରେ। 125 ଯୁକ୍ତ 23, 125 23 ଯୋଗ କଲେ କ'ଣ ହେବ? 148 ହେବ। 125 23 ଯୋଗ କରିଦେବି, 148 ହେଇଯିବ। ଭଲ ଭାବରେ ଦେଖ ପିଲାମାନେ। 27 ଥିଲା, 27ରୁ 7 ନେଲି, 2 ରଖିଲି। ଯେଉଁ 2 ରଖିଲି ତାକୁ 135 ସହିତ ଯୋଗ କରିଦେଲି, 137 ହେଇଗଲା। 137ରୁ ଏକକ ସ୍ଥାନରେ 7 ଅଛି, 7କୁ ନେଇଗଲି, ଆଉ 13 ଯେଉଁ ଥିଲା 13କୁ ନେଇ ଏଠି ଯୋଗ କରିଦେଲି। 225 ଯୁକ୍ତ 13, 225 ଯୁକ୍ତ 13 ହେଇଗଲା 238। 238ରୁ 8 ରଖିଲି, ନେଇଗଲି 23। ସେଇ 23କୁ ନେଇକି 125 ସହିତ ଯୋଗ କରିଦେଲି, 125 ଯୁକ୍ତ 23 ହେଇଗଲା 148। ତାହେଲେ ଆମେ ଜାଣିଗଲେ 53 ଘନ ହେଉଛି 1,48,877। ଆମେ ଦେଖିନେବା ବର୍ତ୍ତମାନ କାଲକୁଲେଟର ସାହାଯ୍ୟରେ ଯେଉଁ ଘନଫଳ ଆମେ ନିର୍ଣ୍ଣୟ କଲେ ତାହା ଠିକ୍ ଅଛି କି ନାହିଁ ଦେଖିବା। 53 ଗୁଣନ 53 ଗୁଣନ 53 ସମାନ 1,48,877। ଠିକ୍ ଅଛି ଆମର। ପିଲାମାନେ, ଏଇଭଳି ଭାବରେ ତୁମେ ଯେତେ ବଡ଼ ସଂଖ୍ୟା ହେଉନା କାହିଁକି ବଡ଼ ବଡ଼ ସଂଖ୍ୟାର ଘନଫଳ ନିର୍ଣ୍ଣୟ କରିପାରିବ। ଏବେ ଦେଖିବା ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ ନେବା। ଧରାଯାଉ ମୁଁ ନେଲି 61ର ଘନ। ଦେଖିବା, ସେଇଭଳି ଚାରିଟା ଗାର କାଟିବି। ଏଠି ଲେଖିଦେବି 6ର ଘନ 216, ଘନଫଳଟା 216, 1 ଘନଫଳ 1। ଏବେ ଗୁଣିଦେବି, 6 ଗୁଣନ 1 ଗୁଣନ 3, 6 କେ 6, 6 ତିରି 18। ବୁଝିହେଉଥିବ ପିଲାମାନେ? ଯେଉଁ 18 ରହିଲା, 18କୁ 6 ସହିତ ଗୁଣିବି। 18କୁ 6 ସହିତ ଗୁଣିଲେ ହେବ 108। ଏଠି ଲେଖିଦେଲି 108, 1800 108। 18କୁ 1 ସହିତ ଗୁଣିଲି, ସେଇ 18 ହେଇଗଲା। ବର୍ତ୍ତମାନ ସଂଖ୍ୟାରେ ଘନଫଳଟି ବାହାର କରିବି। ଏହା ତ ଏକକ ସ୍ଥାନ କେବଳ 1 ହିଁ ଅଛି, 1 ଲେଖିଲି। 18ରୁ 8 ଗଲା, ଆଉ ଯେଉଁ 1 ରହିଥିଲା ଆସିକି ମିଶିଯିବ। 108 ଯୁକ୍ତ 1 109, 109 ହେଇଗଲା। 109ରୁ ଏକ ସ୍ଥାନରେ 9ଟା ହିଁ କେବଳ ଆସିବ, ଆଉ ଯେଉଁ 10 ରହିଲା ସିଏ ଯାଇକି ଏଠି ମିଶିଯିବ। 216 ସହିତ 10 ମିଶିଗଲା, 226 ହେଇଗଲା। ତେବେ 61ର ଘନଫଳ ବାହାରିଲା 2,26,981। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ସାଧାରଣତଃ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନଫଳ ଗୁଡ଼ିକୁ ନିର୍ଣ୍ଣୟ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଘନଫଳ କେମିତି ନିର୍ଣ୍ଣୟ ହେବ। ତ ପିଲାମାନେ, ପ୍ରାକ୍ଟିସ୍ ଜାରି ରଖ, ଅଧ୍ୟବସାୟ ଜାରି ରଖିଥାଅ, ନିଶ୍ଚୟ ତୁମେ ସଫଳତା ପାଇବ। ଆଜିର କ୍ଲାସ୍ ଏତିକି, ଧନ୍ୟବାଦ।